ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆଦ୍ରା ନକ୍ଷତ୍ରଙ୍କ ବିଷୟରେ। ଆଦ୍ରା ନକ୍ଷତ୍ରର ରହସ୍ୟ କ'ଣ, ଆକ୍ଚୁଆଲି କେଉଁ ଜିନିଷକୁ ବେଶୀ ଇଣ୍ଡିକେଟ୍ କରିଥାଏ ଆଦ୍ରା ନକ୍ଷତ୍ର। ଯେତେ ଆମେ ଗୋଟେ ନକ୍ଷତ୍ର ବିଷୟରେ ଆମେ ଯଦି ଗୋଟିଏ ଦିନ ବି କଥା ହେବା, ସରିବ ନାହିଁ। ଏ ଜ୍ୟୋତିଷ ଶାସ୍ତ୍ର ଏତେ ସମୁଦ୍ର ଠାରୁ, ସମୁଦ୍ରର ଯେମିତି ଦେଖନ୍ତି ନା ଜଳ, ସମୁଦ୍ରର ବାଲି ତାଠୁ ଆହୁରି ଅଧିକ। ଆମେ ତ କିଛି ବି ଜାଣନ୍ତିନି, କିଛି ନୁହେଁ। ସେ ଅନୁସାରେ ଦେଖିବା କିଛି ନୁହେଁ। ଗୋଟେ ନକ୍ଷତ୍ର ବିଷୟରେ ଆମେ ଯଦି କଥା ହେବା, ଗୋଟେ ଦିନ ବି କମ୍ ପଡ଼ିଯିବ। ଗୋଟେ ନକ୍ଷତ୍ରର ଏତେ ଗୁଣ ରହିଛି, 27 ନକ୍ଷତ୍ର ରହିଛି, ବହୁତ କିଛି ଜିନିଷ ରହିଛି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ମୁଖ୍ୟ ପଏଣ୍ଟ ଯେତିକି ହେଇପାରିବ ସେତିକି ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ଆମେ କଥା ହେବା ମିଥୁନ ରାଶିରେ ଥିବା ଆଦ୍ରା ନକ୍ଷତ୍ରର ରହସ୍ୟ କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଜାନୁଆରୀ ମାସ 2025 ମସିହା, ବୁଧବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱିତୀୟା, ରାତ୍ର 3ଟା 23 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା। ଏହାପରେ ଆସିବ ତୃତୀୟା ତିଥି। ପୁଷ୍ୟା ନକ୍ଷତ୍ରରେ 10ଟା 29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ଅଶ୍ଳେଷା ନକ୍ଷତ୍ର। ରାହୁକାଳର ସମୟ 11ଟା 56ରୁ 1:18 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10ଟା 6ରୁ 11ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 13ରୁ 4ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 16ରୁ 8ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଭାରତୀୟ ସେନା ଦିବସ ମଧ୍ୟ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ କାର୍ଯ୍ୟକୁ ନା ଆପଣଙ୍କର ଆକ୍ଚୁଆଲି ବହୁତ ନିଡି ଆପଣଙ୍କୁ, କିନ୍ତୁ ଲେଜି ଫିଲ୍ କରିବେ। ଘରେ ରହିବା, କେହି ଘରର ସବୁ କାର୍ଯ୍ୟକୁ ଆପଣ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ମାନେ ଅନ୍ୟ କେହି ଜଣେ ଆପଣଙ୍କର କାର୍ଯ୍ୟକୁ କରିଦିଅନ୍ତେ କି, ମାନେ ସେମିତି ଆଜି ଆପଣଙ୍କୁ ଇଚ୍ଛା ହେବ। କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସବୁଠି ମୂଳରେ ରହିବ ଗୋଟେ ପ୍ରକାରର ଖୁସି। ଆପଣ ଆରାମ କରିବାକୁ ଆଜି ବହୁତ ଭଲ ପାଇବେ, ସେମିତି ମନ ଭିତରେ ଆସିବ, କିନ୍ତୁ କାର୍ଯ୍ୟ ତ କରିବାକୁ ପଡ଼ିବ କି ନାହିଁ? ଚେଷ୍ଟା କରିବେ କିଛି କାର୍ଯ୍ୟ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା କି ଆରାମ କରିବା ପାଇଁ, ସେଟା ଆଳସ୍ୟ ଆଡ଼କୁ ଚାଲିଯିବ। ଆରାମଟା ବେଳେବେଳେ କନଭର୍ଟ ହେଇଯାଏ ଆଳସ୍ୟକୁ, ଯଦି ଆମେ ଆରାମଟାକୁ ବେଶୀ ସମୟ ନେଉଛନ୍ତି। ବଡି ଯେତିକି ରିକ୍ୱାରମେଣ୍ଟ କରୁଛି ସେତିକି ନେବା ଠିକ୍ ରହିବ। କିନ୍ତୁ ସେମିତି ତ ଦିନ ଆପଣଙ୍କ ପାଇଁ, ଆପଣଙ୍କର ମନ ଆଜି ସେମିତି ହେବ। ରୋଷେଇ କରିବାକୁ ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ଆଜି ଆପଣଙ୍କର ମନ ଲାଗିବନି ରୋଷେଇ କରିବାରେ। ଘର ସଜେଇବାର ଇଚ୍ଛା, ଆଉ କିଏ ସଜେଇ ଦେଲେ ଆପଣ ଆରାମ କରିବେ। ସବୁରି ମୂଳରେ ଗୋଟିଏ କଥା ହେଉଛି ପିଲାମାନଙ୍କର ପାଠପଢ଼ା। ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛନ୍ତି, ସେମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯଦି ସେମାନେ କୌଣସି ଆକ୍ଟିଂ କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ କ୍ଷେତ୍ରରେ ଅଛନ୍ତି, କଳା କ୍ଷେତ୍ରରେ ଖେଳାଳି ଅଛନ୍ତି, ଯେଉଁମାନେ ଲିଟରେଚର ସବଜେକ୍ଟରେ PhD ଏସବୁ କରୁଛନ୍ତି, ଏଇମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିବ। ଆପଣ ଯଦି ଟିକେ ଲେଜି ହେବେନି ଆଜି, ମାନେ ଟିକେ ଫିଲ୍ କରିବେ କି ନାଇଁ ମୁଁ ଆକ୍ଟିଭ୍ ରହିବା ଦରକାର, ଏସବୁ ଯଦି କରିବେ ଇଏ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ମନ ତ ବହୁତ ଖୁସି ରହିବ। ବହୁତ ସମୟ ଆପଣ ଆପଣଙ୍କର ମାଆଙ୍କ ସହିତ, ଆପଣଙ୍କର ନିଜର ଗୃହରେ, ନିଜର ବନ୍ଧୁବାନ୍ଧବଙ୍କ ସହିତ ଅଧିକ ସମୟ ବିତେଇବାକୁ ଚାହିଁବେ। ଖୁସି ଆଜି ଆପଣଙ୍କ ଭିତରେ ବହୁତ ଆସିବ, ମନ ଆନନ୍ଦ ରହିବ, ମନ ପୁରା ଭରପୁର ରହିବ। କୌଣସି ଏକ ଜିନିଷ ଆପଣ ବହୁତ ଚାହିଁଥିବେ ତାକୁ ମାନେ ହାତ ମୁଠାରେ ରଖିବା ପାଇଁ, ମନରେ ହୃଦୟରେ ରଖିବା ପାଇଁ, କିନ୍ତୁ କିଛି ଜିନିଷ ଆପଣଙ୍କର ସେଇ ଆୟତ ବାହାରକୁ ମଧ୍ୟ ଚାଲିଯିବ, ଯେଉଁଟାକୁ ସେ ଗୋଟିଏ କଷ୍ଟ ଆଜି ଦିନରେ ରହିଛି। ଅତି ଭଲ ପାଉଥିବା ଜିନିଷ, ଅତି ପସନ୍ଦ କରୁଥିବା ଜିନିଷ, ଯେଉଁଟାକି ଛାଡ଼ିକି ଆପଣ ନ ରହିଲେ ରହିପାରିବେନି, ସେଇଭଳି କିଛି ଜିନିଷ ଚାଲିଯାଇପାରେ। ସେଟା ଟଙ୍କା ବି ହେଇପାରେ, ସେଇଟା ଆପଣଙ୍କର ସମ୍ପତ୍ତି ହୋଇପାରେ, ସେଇଟା ଆପଣଙ୍କର ସୁଖ ଆରାମର ଜୀବନ ହୋଇପାରେ, ସମ୍ପର୍କ ବି ହୋଇପାରେ, କିଛି ବି ହୋଇପାରେ। କୌଣସି ଏକ ଜିନିଷକୁ ଆପଣ ବହୁତ ଭଲ ପାଆନ୍ତି, ଆପଣଙ୍କର ଗୋଟେ ନେକଲେସ୍କୁ ଆପଣ ବହୁତ ଭଲ ପାଆନ୍ତି, ହଜିଗଲା ପରେ ଆପଣଙ୍କୁ କଷ୍ଟ ହେବନି? ଏମିତି ନାହିଁ କି ସମ୍ପର୍କ, ବସ୍ତୁ ବି, ଦ୍ରବ୍ୟ ବି, ସବୁ ଜିନିଷ, ସ୍ଥାନ ବି, ଏଇଭଳି କିଛି ଜିନିଷକୁ ଆପଣ ଡିଆଟାଚ୍ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘାସ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅନ୍ନେସେସରି କିଛି ଖର୍ଚ୍ଚ ଆଜି ଆପଣଙ୍କର ହୋଇପାରେ। କମ୍ୟୁନିକେସନ୍ ବାଧାପ୍ରାପ୍ତ ହୋଇପାରେ। ଦୁଇ ପ୍ରକାରର ଭଏସ୍ ଆପଣଙ୍କର ଫୋନ୍ରେ ଆସିବ ଆଜି। ଗୋଟିଏ ପ୍ରକାରର ଯେଉଁଠିକି ଆପଣଙ୍କର ଅତି ନିଜର, ମାନେ ଭାଇ ଭଉଣୀ, ନିଜର କଲିଗ, ଯେଉଁମାନେ ବାହାର ଲୋକ କିନ୍ତୁ ଆପଣ ତାଙ୍କୁ ବହୁତ ନିଜର ଭାବନ୍ତି, ସେ ଜାଗାରେ ଆପଣଙ୍କର କମ୍ୟୁନିକେସନ୍ ପୁରା ପରଫେକ୍ଟ, ବହୁତ ଭଲ, ଏତେ ସୁନ୍ଦର, ଏତେ ଶାଳୀନତା, ଏତେ ଭଦ୍ରାମି ତା ଭିତରେ ରହିବ, ଇମାଜିନ୍ କରିହେବନି। କିନ୍ତୁ ଆଉ ଗୋଟେ ପାର୍ଟରେ ଆପଣଙ୍କର କମ୍ୟୁନିକେସନ୍ ଦ୍ୱାରା କିଛି ଜିନିଷ ଲସ୍ ହୋଇପାରେ। ବିଜନେସ୍ ରିଲେଟେଡ଼୍ ଆପଣଙ୍କର ଇନଲଜ୍, ଆପଣଙ୍କର ପାର୍ଟନର, ଏଇମାନଙ୍କ ସହିତ ଯଦି ଇଚ୍ଛା ନାହିଁ କଥା ହେବେନି, କିନ୍ତୁ ଏଇମାନଙ୍କ ସହିତ ହିଁ ଆପଣଙ୍କର ରିଲେସନସିପ୍ରେ ମାନେ ଫୋନ୍ ଦ୍ୱାରା କିଛି କଥା ହେବ, ଯେଉଁଦ୍ୱାରା କି କଥାଟା ଝଗଡ଼ା ଆଡ଼କୁ ଯିବ, ସେଭଳି କିଛି ରହିଛି। କୌଣସି ଏକ ଜିନିଷ ଆପଣଙ୍କର ଅନଲାଇନରେ ଲସ୍ ହୋଇପାରେ। ଆପଣ କାହାକୁ ଅନଲାଇନରେ ପେମେଣ୍ଟ କରୁଛନ୍ତି, ଦେଖି ଚାହିଁ ପେମେଣ୍ଟ କରିବେ। ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହୋଇପାରେ, ଆପଣଙ୍କର କିଛି ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ୍ ହୋଇପାରେ, ମାନେ ଯେଉଁଟାକି ଲସ୍କୁ ଦେଖାଉଛି ସେମିତି। ଆଉ କୌଣସି ଜାଗାରେ ଆପଣ ଯୁକ୍ତିତର୍କ କରିବେନି, ଚୁପ୍ ରହିଯିବେ, କିଛି ଆନ୍ସର୍ ଦେବେନି, କୌଣସି ଆନ୍ସର୍ ଦେବେନି, କିନ୍ତୁ ଚୁପ୍ ରହିଯିବେ। ଏଇଟା ହିଁ ରହିବ ଆପଣଙ୍କ ପାଇଁ, ନହେଲେ ଆପଣ ଅସୁବିଧାରେ ସମ୍ମୁଖୀନ ହେବେ। ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ଯଦି କଥାବାର୍ତ୍ତା ଠିକ୍ କରୁଛନ୍ତି ବା ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି, ତେବେ ଠିକ୍ ରହିବ। ବିଜନେସ୍ ମଧ୍ୟ ମଧ୍ୟମ ଧରଣର ରହିଛି। ପାଖ ଜାଗାକୁ ବୁଲାବୁଲି କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେ ଧନ କିଛି ଗୋଟେ କଷ୍ଟଟା ନେଇକି ଆସିଥିବ ଆପଣଙ୍କ ପାଖକୁ ଧନ ଆସିବ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ମଧୁର ରହିବ। ଦୁଇଟା କଥା, ଯେଉଁମାନେ ଆପଣଙ୍କର ନିଜର, ଯେଉଁମାନେ ଆପଣଙ୍କର କୁଟୁମ୍ବ, ଯେଉଁମାନେ ଆପଣଙ୍କର ପରିବାରର ବ୍ୟକ୍ତି ଆସୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ଆପଣଙ୍କର ବହୁତ ଭଲ ରହିବ। ସେଇଠୁ ବି ଧନ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଖାଦ୍ୟର କଷ୍ଟ, ଜଳର କଷ୍ଟ, ମେଡ଼ିସିନର କଷ୍ଟ ରହିଛି ଆଜି। ଖାଦ୍ୟର କଷ୍ଟ ମାନେ ଯେଉଁଟା ଖାଦ୍ୟ ଆପଣଙ୍କୁ ଆପଣଙ୍କ ଶରୀର ପାଇଁ ଧଳା ଖାଦ୍ୟ କିଛି ଆପଣଙ୍କୁ ଆଜି କଷ୍ଟ ଦେବ, ଆଉ ଅଧିକ ତେଲ ମସଲା, ନନଭେଜ୍, ରାଗ ବି ଆଜି କଷ୍ଟ ଦେବ। ଏହାଦ୍ୱାରା ଆପଣଙ୍କର ଦେହ ଖରାପ ରହିବ ଆଜି। ଖାଦ୍ୟକୁ ନେଇ ହଜମ ହେବନି, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଲାଲ ଆଉ ଧଳାର ଖାଦ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି କୌଣସି ଏକ ପଡ଼ିଯିବା, ଖଣ୍ଡିଆ ଖାବଡ଼ା ହୋଇଯିବା, ସେମିତି ବି ମଧ୍ୟ ରହିଛି। ଗାଡ଼ି ଆପଣ ଦେଖି ଚାହିଁ ଧୀରେ ଚଲାଇବେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇବାର ସମ୍ଭାବନା ବହୁତ ଅଧିକ ରହିଛି। ବାଣୀ ପ୍ରଭାବିତ ରହିବ। ଧନ ସମ୍ପତ୍ତି, ଧନ ତ ଆସିବ, କିନ୍ତୁ ଆସିବା ଗୋଟେ ପାର୍ଟ ଗୋଟେ ଦିନରେ କ'ଣ ଏମିତି ହୁଏନି। ଆପଣଙ୍କ ପାଖକୁ ଧନ ଆସିବ, ତାଠୁ ଅଧିକ ଲସ୍ରେ ଯିବ। ଆସିବ, ଆସିଥିବା ଧନକୁ ନେଇ ଚିନ୍ତା ବଢ଼ିବ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ରହିଛି। ତେଣୁ କାୟଦାରେ ଦେଖି ଚାହିଁ ଧନକୁ ବଞ୍ଚେଇକି ରଖିବେ। ଯେଭଳି ଭାବରେ ଆପଣଙ୍କର ସମସ୍ୟା ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ବାଣୀକୁ କଣ୍ଟ୍ରୋଲ ଭିତରେ ଆପଣ ରଖିବେ। ଯଦି ଆପଣ ପ୍ରବଚନ ଦେଉଛନ୍ତି, ଆପଣ ଯଦି ଆଜି କଥା କହି ଅର୍ଥ ଇନକମ୍ର ବାଟ ଆପଣଙ୍କର ରହିଛି, କଥା ଦ୍ୱାରା ହିଁ ଇନକମ୍, ତେଣୁ ସେଇ ପାର୍ଟଟା ଭଲ ରହିବ। କୌଣସି ଜାଗାରେ ଯୁକ୍ତିତର୍କକୁ ଆପଣ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ସବୁଜ ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆପଣଙ୍କ ଦୁନିଆରେ ମାନେ ଆପଣଙ୍କ ବୟସ ଯେତେ ହେଉଥା ନା କାହିଁକି, ଆଜି ଆପଣ ଯଦି ଥିବେ 10 ବର୍ଷର ଗୋଟେ ଛୋଟ ପିଲାକୁ ଆଜି ନୋଟିସ୍ କରିବେ, ସେ ବି ଗୋଟେ ମା ଭଳି ବ୍ୟବହାର କରିବ। ମାନେ ମା ଯେମିତି କେୟାର କରେ, ଆଜି ପିଲାଳି ଆମେ କେହି ନା, ସବୁ ଅତି ସ୍ନେହ ଶ୍ରଦ୍ଧା, ଅତି ଭଲ ପାଇବା, ଅତ୍ୟଧିକ ଭାବରେ ନିଜର କରିବା, ଜଣଙ୍କର କେୟାର କରିବା, ଏସବୁ ଆଜି ଆପଣଙ୍କ ଭିତରେ ବହୁତ ରହିବ। ଅନ୍ୟକୁ ବହୁତ ସପୋର୍ଟ ଦେବେ, ଅନ୍ୟକୁ କେୟାର କରିବେ, ଅନ୍ୟର କଥାକୁ ଆପଣ ବୁଝିବେ, ଅନ୍ୟର ଭଲ ମନ୍ଦ ସବୁ ବୁଝିବେ। ଏସବୁ ବହୁତ ଭଲ ରହିବ ଆପଣଙ୍କ ପଟରୁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ଇମୋସନାଲ ବହୁତ ଯୋଗୁଁ କିଛି କଷ୍ଟ ମଧ୍ୟ ରହିଛି। ଇମୋସନାଲ ହେବେନି, ବହୁତ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ପାଦ ତଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚର ବହୁତ ଗୁଡ଼ିଏ ବାଟ ବାହାରିଯିବ। ବ୍ୟବସାୟରେ କିଛି ଲସ୍ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ହଜିଯିବା, ଚୋରି ହେବା, ନଷ୍ଟର ସମ୍ଭାବନା ରହିଛି। ଜଳର ବିପଦ ରହିଛି। ଅଯଥା ଯୁକ୍ତିତର୍କ, କଳହ, ଅଶାନ୍ତି ଦେଖାଦେବ। ମନରେ ବହୁତ ଅସ୍ଥିରତା ବୃଦ୍ଧି ପାଇବ। ଏକ ବିବାଦ ଦେଖାଦେଇପାରେ, ଝଗଡ଼ା, ଅଶାନ୍ତି ଏସବୁ ରହିବ। ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ରହିବ। ଅଫିସର କାଗଜପତ୍ରର ପ୍ରୋବ୍ଲେମ୍ ରହିବ। କର୍ମକ୍ଷେତ୍ରରେ ବାଧା ସହିତ ସମ୍ମାନ ହାନିର ଯୋଗ ମଧ୍ୟ ରହିଛି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ସମ୍ମାନ ବି ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର, ବ୍ୟବସାୟରେ ଉନ୍ନତି, ଏସବୁ ଆପଣଙ୍କ ପାଇଁ ରହିବ। ଲାଭବାନ ତ ବହୁତ ରହିବେ। ଉପହାର ମିଳିବ, ଅର୍ଥ ମିଳିବ, ଭଲ ପାଇବା ମିଳିବ। ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ନିଜ ପସନ୍ଦର ବହି ଯେଉଁଟା ରହିଲା, କିଛି କିଛି ବି ଉପନ୍ୟାସଠୁ ଆରମ୍ଭ କରିକି କିଛି ବି ଯେଉଁଟା ଆପଣଙ୍କର ଚଏସ୍, ସେ ବହି ସବୁ ପଢ଼ାପଢ଼ି କରିବେ। ଯାତ୍ରା ବି ଭଲ ରହିବ, ସାଙ୍ଗସାଥି ବି ଭଲ ମିଳିବେ। କୌଣସି ଏକ ଜିନିଷକୁ ନେଇ ଆପଣ କିଛି ଗୋଟେ ଆଚିଭ୍ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଅନେକ ଗୁଡ଼ିଏ ଶାନ୍ତି ଆପଣଙ୍କର ଫେରିବ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷାରେ ଉନ୍ନତି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, କାର୍ଯ୍ୟରେ ବୃଦ୍ଧି ଏବଂ ତା ସହିତ ପ୍ରମୋସନ୍, କାହାକୁ ସାକ୍ଷାତ କରିବା, ସେ ଜାଗାରେ କାର୍ଯ୍ୟ ଭଲ ହେବା, ଏସବୁ ଅନେକ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଥିବା ଭୟକୁ ନେଇ ଯେଉଁ କ୍ଷେତ୍ରରେ ଆଗେଇଥିବେ, ସୁନିଶ୍ଚିତ ଭାବରେ ସେଠୁ ସୁଫଳ ପାଇବେ ଆପଣ ଆଜି। ଏବଂ ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଗଲା ଭଳି ଲାଗିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିବ, ମନରେ ଅଶାନ୍ତି କିଛି ଦେଖାଦେବ। କିନ୍ତୁ ଭାଗ୍ୟ ବି ସାଥ ଦେବ, କାର୍ଯ୍ୟ ବି ହେବ, ଯାତ୍ରା ବି ଶୁଭ ରହିବ, ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ। ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରିବେ। ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ମିଟିଂ ହେବାର ଥିଲା, ଆପଣଙ୍କର ଅତି ପ୍ରିୟ ଜିନିଷ କିଛି ଥିଲା, ଆପଣଙ୍କର ପ୍ରିୟ ବ୍ୟକ୍ତି କିଏ ଥିଲେ, ଆପଣଙ୍କର ପ୍ରିୟ ସ୍ଥାନ କ'ଣ ଥିଲା, ସେଇ କ୍ଷେତ୍ରକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ। ଆପଣ ଚାହୁଁଥିବେ ଯାହାକୁ ଦେଖା କରିବା ପାଇଁ, ହୁଏତ ସେ ଆଜି ଆପଣଙ୍କୁ ଟାଇମ୍ ନ ଦେଇପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ ଦେଖା ଦେଇପାରେ, ଅଶାନ୍ତି, ଝଗଡ଼ା, ସନ୍ଦେହ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ କିଛି କଷ୍ଟ ମଧ୍ୟ ରହିଛି। ପରିବେଶର ପରିବର୍ତ୍ତନ କିଛି ରହିଛି। ଦାନ୍ତର ସମସ୍ୟା, ଛାତିର ସମସ୍ୟା କିଛି ଦେଖାଦେଇପାରେ।
ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଧନନାଶ, କ୍ଷୟକ୍ଷତି ଏବଂ ଏହା ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ସତର୍କ ରହିବେ, କେୟାର ନେବେ ନିଜର। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମ ଭଗବତେ ବାସୁଦେବାୟ ବାରମ୍ବାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟକୁ ନେଇ ଯେତିକି ଚିନ୍ତା କରିବେ ସେତିକି ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ଯେତିକି ପ୍ରକାରର ଟେନସନ୍ ରହିବ ତାର କେତେ ଗୁଣା ଶୁଭ ଫଳ। ମାନେ ଟେନସନ୍ ମାନେ ଆପଣଙ୍କର କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଆପଣ ଟେନସନ୍ ନେଇଯିବେ, କିନ୍ତୁ ତାର ରେଜଲ୍ଟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଆସିବ। କିନ୍ତୁ ଜଳର ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିନେବେ। କୌଣସି ଏକ ଯଦି ଆପଣଙ୍କର କିଛି ଗୋଟେ ବିଜନେସ୍ ଅଛି, ସେ ବିଜନେସ୍ରେ ନା ଟିକେ ଝଗଡ଼ା ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ସେ ବିଜନେସ୍ରେ ଝଗଡ଼ା ଯେମିତି ଯାହା ସହିତ ନ ହୁଏ, କେୟାର ନେବେ ହେଲ୍ଥର। ଜଳ ପ୍ରତି କିନ୍ତୁ ସାବଧାନ ରହିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭାଇ ଭଉଣୀଙ୍କ ସହିତ ବିବାଦ ଅଧିକ ଦେଖାଦେଇପାରେ, କଲିଗମାନଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, ଫୋନ୍କୁ ନେଇ ଚିନ୍ତା ବଢ଼ିବ, ଅନଲାଇନ୍ ସପିଂର ପ୍ରୋବ୍ଲେମ୍ ରହିଛି, ମେଡ଼ିସିନର କଷ୍ଟ, ହସ୍ପିଟାଲ ଯାଇପାରନ୍ତି। କୌଣସି ଏକ କମ୍ୟୁନିକେସନକୁ ନେଇ ମଧ୍ୟ ଟେନସନ୍ ଅଧିକ ବଢ଼ିଯିବ। ବିବାଦୀୟ ପରିସ୍ଥିତି ସହିତ କୌଣସି ଏକ ସମସ୍ୟାର ସମାଧାନର ବାଟ ବାହାର କରିବାକୁ ଯାଇ ଆଉ ଏକ ସମସ୍ୟାରେ ପଡ଼ିଯାଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ରାତ୍ରରେ ନିଦ ଠିକ୍ ଭାବରେ ଆପଣଙ୍କର ହେବ ନାହିଁ। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ସାରା ବ୍ୟାକୁଳ, କିନ୍ତୁ ଜିନିଷ ହାତ ମୁଠାକୁ ଆସିବ ନାହିଁ। ତେଣୁ ଅଧିକ ପଜିଟିଭ୍ ଜମା ବି ହେବେନି କୌଣସି ଏକ ଜିନିଷରେ। ବହୁତ ଅଧିକ ଭାଙ୍ଗି ପଡ଼ିବା, ବହୁତ ଅଧିକ ଚିନ୍ତା କରିବା, ଏ ସବୁ ଭିତରେ ନ ରହିବାଟା ହିଁ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କେଉଁଠି ନା କେଉଁଠି ଆପଣଙ୍କର ଟ୍ରାଞ୍ଜାକ୍ସନକୁ ନେଇ କିଛି ପ୍ରୋବ୍ଲେମ୍, କେଉଁଠି ଆପଣ ଇନଭେଷ୍ଟ କରିଥିଲେ ତାର ଇଣ୍ଟରେଷ୍ଟ କମ୍ ଆସିବା ବା ମାଇନସ୍ରେ ଜିନିଷ ଯିବା, ଇଏ ସବୁର ଗୋଟେ ବିବାଦ ବା ଏସବୁର ଗୋଟେ କଷ୍ଟ ଆପଣଙ୍କୁ ଦେଖାଦେବ। କିନ୍ତୁ ଆପଣଙ୍କର ସନ୍ତାନ କ୍ଷେତ୍ର, ମାନେ ଆପଣଙ୍କର ବେବି କନସିପ୍ରେ ପ୍ରୋବ୍ଲେମ୍ ଥିଲା, ବେବି ହେବାର ପ୍ରୋବ୍ଲେମ୍ ଥିଲା, ବେବି କୁ ନେଇ କିଛି ଚିନ୍ତା ଥିଲା, ସେ ଜିନିଷ ଆପଣଙ୍କର ଠିକ୍ ଭାବରେ ହୋଇଯିବ ବା ସନ୍ତାନ ଜନିତ ଯାହା ବି ଆପଣଙ୍କର କଷ୍ଟ ସମସ୍ୟା ଥିଲା ତାହା ଠିକ୍ ହୋଇଯିବ। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷାରେ ଉନ୍ନତି, ସମ୍ମାନ, ମାନ ସମ୍ମାନ ଏବଂ ପ୍ରସିଦ୍ଧି ମଧ୍ୟ ରହିଛି। କୌଣସି ଏକ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଇଣ୍ଟରଭ୍ୟୁ ହେଲା, ଆପଣଙ୍କର ରେଜଲ୍ଟ ବାହାରିବା ହେଲା, ଆଡ଼ମିସନ୍ ହେଲା ବା କୌଣସି ଟିଚରଙ୍କୁ ଭେଟି କୌଣସି ସମସ୍ୟାର ସମାଧାନ କରିବା, ଏସବୁ କିଛି ଯାହା ବି ରହିଛି ଏସବୁର ସମାଧାନ ଆପଣଙ୍କର ଯଦି ବା ଏ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଥିଲା, ଏହାର ସମାଧାନ ଆପଣଙ୍କର ହୋଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଯେଉଁଟାକି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ାଇବ। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ନୂତନ ଭାବରେ କୌଣସି ଜିନିଷ ଆପଣ ଆଜି କିଣାକିଣି କରିପାରନ୍ତି। କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଏହି କାର୍ଯ୍ୟ ମୋର କେବେ ହେବ ବା ଏଇ କାର୍ଯ୍ୟକୁ ନେଇ ମୁଁ କେବେ ସକ୍ସେସ୍ ମିଳିବ ମୋତେ, ଗୋଟେ ଗ୍ରାଣ୍ଡ ସକ୍ସେସ୍, ସେଭଳି କିଛି ଦିନ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଭଲ ପାଇବାରେ ବା ଆପଣଙ୍କର ସନ୍ତାନଙ୍କ ଉପରେ ବା ଆପଣଙ୍କର କୌଣସି ଏକ ଜାଗାକୁ ଯାତ୍ରା କରିବା କ୍ଷେତ୍ରରେ ଏଇ ପାର୍ଟରେ ନା କୌଣସି ନା କୌଣସି ଡାଉଟ୍ ଆପଣଙ୍କ ମନ ଭିତରେ କିଛି ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ମାନେ ଯେଉଁ ଲେବୁଲର କନଫିଡେନ୍ସଟା ଥିଲା ନା, ସେ କ୍ଷେତ୍ରରେ ଟିକେ ଟିକେ ଲୋ ହେଇଯିବ। ତେଣୁ ଆପଣ ସେପଟକୁ ଜମା ଯିବେନି। ମାନେ ଯେତିକି ଦରକାର ଯେଉଁଠି ସେତିକି, ବେଶୀ ଅଧିକ ଡାଉଟ୍ ନା କିଛି ଜିନିଷକୁ ଭାଙ୍ଗି ଦେବ, ଯେଉଁଟାକି ଆପଣଙ୍କୁ କଷ୍ଟ ମଧ୍ୟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।